ଦର୍ଶକ ବନ୍ଧୁ, ମାମଲା ଦିନକୁ ଦିନ ବିଗିଡ଼ିବା ଆରମ୍ଭ ହୋଇଛି। ଅକ୍ଟୋବର 7ରୁ ଇସ୍ରାଏଲ ଏବଂ ଗାଜା ମଧ୍ୟରେ ଯେଉଁ ଯୁଦ୍ଧ ଲଗାତାର ଏଯାବତ୍ ବଳବତ୍ତର ରହିଆସିଛି, ଏଥିରେ ନା କେବଳ ଇସ୍ରାଏଲ, ନା କେବଳ ଗାଜାପଟ୍ଟିରେ ବିବଶତା ଦେଖିବାକୁ ମିଳୁଛି, ବରଂ ଏମାନଙ୍କୁ ସହଯୋଗ କରିଥିବା ବା ଏହି ଯୁଦ୍ଧକୁ ଘେରି ରହିଥିବା ଦେଶମାନେ ମଧ୍ୟ ନିଜ ନିଜ ବିବଶତାରୁ ପଡ଼ୁନାହାନ୍ତି। ମୋଟାମୋଟି ଭାବରେ ଆଣ୍ଟୋନି ବ୍ଲିଙ୍କେନ୍, ଯିଏକି ଆମେରିକାର ବିଦେଶ ମନ୍ତ୍ରୀ, ଏବେ ସାଉଦି ଆରବ ଗସ୍ତ ଅବସରରେ ଏକ ରକମ ସାଉଦି ଆରବ ସାଙ୍ଗରେ ଏହି କଥାବାର୍ତ୍ତା କରିଛନ୍ତି କି ସାଉଦି ଆରବ ଇସ୍ରାଏଲ ସହ ସଂଯୋଗ ରଖୁ ଏବଂ ଆଗକୁ ଚାଲି ମିଳିତ ଭାବରେ ଅନେକ ଗୁଡ଼ିଏ ପ୍ରକଳ୍ପ ଉପରେ ସାଉଦି ଆରବ ଏବଂ ଇସ୍ରାଏଲ କାମ କରନ୍ତୁ। ଆମେରିକା ଲଗାତାର ସାଉଦି ଆରବ ଉପରେ ଏଭଳି ଏକ ଚାପ ସୃଷ୍ଟି କରିବାରେ ଆପାତତଃ ସଫଳ ହୋଇଥିବା କୁହାଯାଉଥିଲେ ମଧ୍ୟ, ସାଉଦି ଆରବ ଏଭଳି ଏକ ପ୍ରସ୍ତାବକୁ ମନା ନ କରୁଥିଲେ ମଧ୍ୟ ସାଉଦି ଆରବର କେତେକ ନିର୍ଦ୍ଦିଷ୍ଟ ସର୍ତ୍ତ ରହିଛି। ସାଉଦି ଆରବ ସିଧାସଳଖ ତ ଘୋଷଣା କରିଛି କି ଯୁଦ୍ଧ ପରେ ଇସ୍ରାଏଲ ସହ ମିଳିତ ଭାବରେ ସାଉଦି ଆରବ କାର୍ଯ୍ୟ କରିବ, କିନ୍ତୁ ଇସ୍ରାଏଲକୁ ସୁନିଶ୍ଚିତ କରିବାକୁ ପଡ଼ିବ କି ପାଲେଷ୍ଟାଇନର ଯେଉଁ ସମସ୍ୟା ରହିଛି, ଏହି ସମସ୍ୟାକୁ ଆହୁରି ଉତ୍କଟ ପରିସ୍ଥିତିରେ ପହଞ୍ଚେଇବ ନାହିଁ ଇସ୍ରାଏଲ। କୌଣସି ହାଲରେ ଫିଲିସ୍ତିନୀ ଲୋକଙ୍କର ଅଭାବ କିମ୍ବା ସମସ୍ୟା ଇସ୍ରାଏଲ ଯୋଗୁଁ ଯେଭଳି ନ ହୁଏ, ଏନେଇ ଇସ୍ରାଏଲ ନିଜର ରଣନୀତି ପ୍ରସ୍ତୁତ କରିବ। ତେବେ ଇସ୍ରାଏଲ ଏବଂ ସାଉଦି ଆରବ ମିଳିତ ଭାବରେ କାର୍ଯ୍ୟ କରିବାର ପାଖାପାଖି ସମ୍ଭବ। ତେବେ ଇସ୍ରାଏଲ ଏଭଳି କୌଣସି ରଣନୀତି ଯଦି ସ୍ପଷ୍ଟ ରୂପରେ ପ୍ରସ୍ତୁତ କରେ, ତାହେଲେ ସାଉଦି ଆରବ ଏବଂ ଇସ୍ରାଏଲ ମିଳିତ ଭାବରେ କାର୍ଯ୍ୟ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆଣ୍ଟୋନି ବ୍ଲିଙ୍କେନ୍ ସାଉଦି ଆରବ ଗସ୍ତ ଅବସରରେ ଆମେରିକାର ହ୍ୱାଇଟ୍ ହାଉସ୍ ତରଫରୁ ମଧ୍ୟ ଜାରି କରାଯାଇଛି କି ଆମେରିକା ଏବେ ଚାହୁଁନାହିଁ କି ଏହି ଯୁଦ୍ଧରେ ବିରାମ ଲାଗୁ, ଅର୍ଥାତ୍ ସିଜ୍ ଫାୟାର ମୁଡ୍ରେ ଆମେରିକା ଏଯାବତ୍ ନାହିଁ। ଆଣ୍ଟୋନି ବ୍ଲିଙ୍କେନ୍ ସାଉଦି ଆରବ ପରେ ଫିଲିସ୍ତିନୀ ରାଷ୍ଟ୍ରପତି ମହମ୍ମଦ ଆବାସକୁ ମଧ୍ୟ ସାକ୍ଷାତ କରିଥିବା କଥା ଜଣାପଡ଼ିଛି। ତେବେ ଆମେରିକା ଖାଡ଼ି ଅଞ୍ଚଳରେ ନିଜର କେଉଁ ରଣନୀତି ପ୍ରସ୍ତୁତ କରୁଛି, ତାହା ଅତ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହାର ସମର୍ଥନ ଇସ୍ରାଏଲ ପ୍ରତି ଏବଂ ଇସ୍ରାଏଲକୁ ନେଇ ଅନ୍ୟାନ୍ୟ ଯେଉଁ ସମର୍ଥକ ଆରବ ଦେଶଗୁଡ଼ିକ ରହିଛନ୍ତି, ଏମାନଙ୍କ ସହ ଯୋଗସୂତ୍ର ସ୍ଥାପନ କରିବାରେ ଆପାତତଃ ଆମେରିକା ସମ୍ପୂର୍ଣ୍ଣ ଭାବରେ ଫୋକସ୍ ରଖିଛି। ଏବଂ ଯେହେତୁ 2024ରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନର କଥା ଉଠୁଛି, ତେଣୁ ବାଇଡେନ ଶାନ୍ତିର ପ୍ରସ୍ତାବକୁ ଆଗକୁ ବଢ଼ାଉଥିଲେ ମଧ୍ୟ ବାଇଡେନଙ୍କ ପାଇଁ ସବୁଠାରୁ ବଡ଼ ଉତ୍କଟ ସମସ୍ୟା ହେଉଛି ଇସ୍ରାଏଲ କୌଣସି ହାଲରେ କୌଣସି ସନ୍ଧି କରିବା ପାଇଁ ପ୍ରସ୍ତୁତ ନୁହଁ। ଅପରପଟରେ ଇସ୍ରାଏଲର ପରିସ୍ଥିତି ମଧ୍ୟ ଦିନକୁ ଦିନ ବିକଟାଳ ହେବାରେ ଲାଗିଛି। ଏକ ତ ଏଯାବତ୍ ହାମାସକୁ ସମ୍ପୂର୍ଣ୍ଣ ମୂଳପୋଛ କରିପାରିନାହିଁ ଗାଜାରେ ଇସ୍ରାଏଲ। ଦ୍ୱିତୀୟରେ ଲେବାନନର ହେଜବୁଲ୍ଲା ଗୋଷ୍ଠୀ ମଝି ମଝିରେ ଯେଉଁ ଅତର୍କିତ ଆକ୍ରମଣ କରୁଛନ୍ତି, ଏହା ମଧ୍ୟ ଇସ୍ରାଏଲ ପାଇଁ ଅତ୍ୟନ୍ତ ଚକିତପୂର୍ଣ୍ଣ ଏବଂ ଅତ୍ୟନ୍ତ ଅବିଶ୍ୱସନୀୟ। କାରଣ ଯେଉଁ ଆଇରନ୍ ଡୋମ୍କୁ ନେଇ ଇସ୍ରାଏଲ ପ୍ରାୟ ସାରା ବିଶ୍ୱରେ ପରିଚିତ ଥିଲା, ଏହି ଆଇରନ୍ ଡୋମ୍କୁ ପ୍ରଥମେ ତ ଅକ୍ଟୋବର 7 ତାରିଖରେ ହମାସ ଲଗାତାର ରକେଟ ମାଡ଼ କରି ଏହାର ବିଫଳତା ସମ୍ପର୍କରେ ସୂଚାଇଥିଲା। ଏବେ ଇସ୍ରାଏଲ ଭିତରେ ଉତ୍ତର କମାଣ୍ଡରେ ହିଜବୁଲ୍ଲା ତରଫରୁ ଡ୍ରୋନ୍ ଆକ୍ରମଣ କରାଯାଇଛି ଏବଂ ଅଳ୍ପକେ ଏହାର ମୁଖ୍ୟ ବଞ୍ଚିଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏଭଳି ସ୍ଥିତିରେ ଏହି ଡ୍ରୋନ୍କୁ ରୋକିବାରେ ଇସ୍ରାଏଲର ଯେଉଁ ଡିଫେନ୍ସ ଶକ୍ତି ବା ପ୍ରତିରକ୍ଷା ଶକ୍ତି ଫେଲ୍ ମାରିଛି ବୋଲି ମଧ୍ୟ ଦାବି କରାଯାଉଛି। ଏଭଳି ସ୍ଥିତିରେ ଯଦି ଏହା ପ୍ରକୃତରେ ପାଖାପାଖି ସତ୍ୟ ଘଟଣା ହୋଇଥାଏ, ତାହେଲେ ଇସ୍ରାଏଲ ପାଇଁ ନିଶ୍ଚିତ ମାତ୍ରାରେ ଆଉ ଏକ ବିପଦ ସୃଷ୍ଟି ହେବା ପାଇଁ ଯାଉଛି। ତେବେ ମୋଟାମୋଟି ଏ ଖବରକୁ ଯଦି ଆମେ ନଜରଅନ୍ଦାଜ ବି କରିବା, ତାହେଲେ ବି ହେଜବୁଲ୍ଲା, ହୁତି ବିଦ୍ରୋହୀ, ଆଇଏସ୍ଆଇଏସ୍ ମିଳିତ ଭାବରେ ଇସ୍ରାଏଲକୁ ଘେରିବାର ପ୍ରୟାସ ଅନେକ ଆଗରୁ କରିସାରିଛନ୍ତି। ସମ୍ଭବତଃ ଏହି ଯୁଦ୍ଧ ଯଦି ଆଗକୁ ଲମ୍ବା ଚାଲେ, ତାହେଲେ ଇସ୍ରାଏଲ ମଧ୍ୟ ଏମାନଙ୍କ ସହ ଯୁଦ୍ଧରେ ଲୀନ ହେବ, ଏକଥା ଆମେରିକା ମଧ୍ୟ ଜାଣିଛି। ତେଣୁ ମୋଟାମୋଟି ଭାବରେ ରଣନୀତି ଅତି ବିଚିତ୍ର ପରିସ୍ଥିତିରେ ପଡ଼ିଛି। ଇସ୍ରାଏଲର ଆହୁରି ମଧ୍ୟ ସମସ୍ୟା ହେଲା କି ଲୋକମାନେ ଏବେ ବେଞ୍ଜାମିନ ନେତେନ୍ୟାହୁ, ଏହାର ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବିଷୋଦ୍ଗାର କରିବା ଆରମ୍ଭ କଲେଣି। ଉଭୟ ଗାଜା ଏବଂ ପ୍ରଧାନମନ୍ତ୍ରୀ ତୁରନ୍ତ ଗତିରେ ନିଜ ନିଜ ସ୍ଥିତିରୁ ବିଚ୍ୟୁତ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏଭଳି ଏକ ବୟାନବାଜି ଜନସାଧାରଣଙ୍କ ମଧ୍ୟରୁ ଏବେ ତୀବ୍ରତର ହେବାରେ ଲାଗିଛି। ଅନ୍ୟପଟରେ ଲଗାତାର ଯୁଦ୍ଧରେ ଇସ୍ରାଏଲର ଅର୍ଥନୀତିରେ ମଧ୍ୟ ବ୍ୟାପକ ମାତ୍ରାରେ ସମସ୍ୟା ଉତ୍ପନ୍ନ ହେବା ଆରମ୍ଭ ହୋଇଗଲାଣି। ବଜାରରେ ଦରଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଇସ୍ରାଏଲ ଯେଉଁ ସାମଗ୍ରୀ ଗୁଡ଼ିକ ପାଶ୍ଚାତ୍ୟ ଏବଂ ଏସିଆରୁ ଆମଦାନୀ କରିଥାଏ, ବଜାରରେ ଏହାର ଦର ଦିନକୁ ଦିନ ବଢ଼ିବା ଲୋକଙ୍କ ପାଇଁ ଧୀରେ ଧୀରେ ଏକ ରକମ ସଙ୍କଟ ସୃଷ୍ଟି ହୋଇ ଚାଲିଛି। ସେପଟେ ଇସ୍ରାଏଲରେ ଥିବା ଡାକ୍ତରଖାନା ଗୁଡ଼ିକରେ ଯେଉଁ ସୈନ୍ୟମାନେ ରହିଛନ୍ତି, ଏମାନଙ୍କର ତ୍ୱରିତ ସୁସ୍ଥ ହେବା ନେଇ ଇସ୍ରାଏଲ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କାରଣ କେବଳ ଗାଜାପଟ୍ଟି ନୁହଁ, ଏବେ ଲେବାନନ ତରଫରୁ ମଧ୍ୟ ହେଜବୁଲ୍ଲା ଗୋଷ୍ଠୀ ଇସ୍ରାଏଲ ଉପରେ ଆକ୍ରମଣ କରିବାର ପ୍ରାୟ ପ୍ରାୟ ଯୋଜନା କରିସାରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଆଗକୁ ଚାଲି ଆମେରିକାର ରଣନୀତି ଖାଡ଼ି ଅଞ୍ଚଳରେ ଯେତେ ସମ୍ଭବ ପ୍ରୟାସ କରାଯାଉଥିଲେ ମଧ୍ୟ ଆଗକୁ ଚାଲି ଯଦି ଯୁଦ୍ଧ ଲମ୍ବା ଚାଲେ, ଏହା ଆମେରିକା ପାଇଁ, ଇସ୍ରାଏଲ ପାଇଁ ଏବଂ ଆରବ ଦେଶ ପାଇଁ ମୋଟାମୋଟି ସ୍ଥିତି କେତେବେଳେ ମଧ୍ୟ ଅନୁକୂଳ ହିସାବରେ ପ୍ରଦାନ କରିବ ନାହିଁ ବୋଲି ଅନେକ ରଣନୈତିକ ବିଶାରଦ ମନ୍ତବ୍ୟ ଦେବା ଆରମ୍ଭ ହୋଇଛି। ତେବେ ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।